ବାବା ଆଖଣ୍ଡଳମଣି ପୀଠରେ ମହାରୁଦ୍ରାଭିଷେକ ଅନୁଷ୍ଠିତ। ସେକ୍ଟର 19 ସ୍ଥିତ ରାମଗଡ଼ ବସ୍ତିରେ ଥିବା ବାବା ଆଖଣ୍ଡଳମଣି ପୀଠରେ ଜଗତ କଲ୍ୟାଣ ପାଇଁ ମହାରୁଦ୍ରାଭିଷେକ ଅନୁଷ୍ଠିତ ହୋଇଯାଇଛି। ଶ୍ରାବଣ ମାସ ପ୍ରତିପଦା ତିଥି ତୃତୀୟ ସୋମବାର କୃଷ୍ଣପକ୍ଷରେ ବାବାଙ୍କ ପୀଠରେ ମହାରୁଦ୍ରାଭିଷେକ କଲେ ଜଗତ, ବିଶ୍ୱ ଓ ଯଜମାନଙ୍କ ମଙ୍ଗଳ ଓ ପୁଣ୍ୟ ହୁଏ ବୋଲି ବିଶ୍ୱାସ ରହିଛି। ଏହି କାର୍ଯ୍ୟକ୍ରମରେ ପୁରୀର ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା, ବାବା ଆଖଣ୍ଡଳମଣିଙ୍କ ମୁଖ୍ୟ ପୂଜକ ପଣ୍ଡିତ ବିରଞ୍ଚି ନାରାୟଣ ପଣ୍ଡା ରୁଦ୍ରାଭିଷେକ କରିଥିବା ବେଳେ କର୍ତ୍ତା ଭାବେ କୃଷ୍ଣଚନ୍ଦ୍ର ଘୋଷ ଓ ପ୍ରଜ୍ଞାରାଣୀ ଘୋଷ ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ସଭାପତି ପ୍ରଫୁଲ୍ଲ ସ୍ୱାଇଁ, ସମ୍ପାଦକ ଅନିଲ ଗୁପ୍ତା, ହରି ସାହୁ, ବାସୁଦେବ ସ୍ୱାଇଁ, ବସନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଶତାଧିକ ଭକ୍ତଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ପରିଚୟ ଓ ଏଇ ଯେଉଁ କାର୍ଯ୍ୟକ୍ରମ ସେ ସମ୍ପର୍କରେ ପଦେ।
ଏ ବାବା ରାମଗଡ଼ ବସ୍ତିର ବାବା ଆଖଣ୍ଡଳମଣି। ମୁଁ ପ୍ରଫୁଲ୍ଲ ସ୍ୱାଇଁ, ଏଠାର ସଭାପତି।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ।
ଏ କାର୍ଯ୍ୟକ୍ରମ ହେଉଛି ଜନତା ମଙ୍ଗଳ ପାଇଁ ହେଉଛି।
ଆଜ୍ଞା, ହଉ, ଧନ୍ୟବାଦ, ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଓ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ ପଦେ।
ମୁଁ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା, ପୁରୀରୁ ଆସିଅଛି। ଏ ରୁଦ୍ରାଭିଷେକ ଯେଉଁ ହେଉଛି ଆମର ଆଖଣ୍ଡଳମଣିଙ୍କ ପୀଠରେ, ମହାର ବିଶ୍ୱର ମଙ୍ଗଳ ପାଇଁ ଏବଂ ଏ ଗ୍ରାମର ମଙ୍ଗଳ ପାଇଁ, ଏ ଯଜମାନ ସର୍ବାଙ୍ଗ ମଙ୍ଗଳ ପାଇଁ ଏ ବିଶ୍ୱର ରୁଦ୍ରାଭିଷେକ ହେଉଅଛି। ଆମର ପ୍ରେସିଡେଣ୍ଟ ଅଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ସ୍ୱାଇଁ।
ଆଖଣ୍ଡଳମଣି ପୀଠ।
ଆଉ ମହାପୀଠ, ଏ ପୀଠର ପୂଜକ ଆମର ବିରଞ୍ଚି ନନା।
ବିରଞ୍ଚି ନାରାୟଣ ପଣ୍ଡିତ। ମୁଁ ହେଲା ଆଜ୍ଞା, ମୁଁ ହେଲା ବିରଞ୍ଚି ନାରାୟଣ ପଣ୍ଡିତ, ରାମଗଡ଼ ବସ୍ତିର ଆଖଣ୍ଡଳମଣି ପୀଠର ପୂଜକ। ଆମର ପ୍ରେସିଡେଣ୍ଟ ପ୍ରଫୁଲ୍ଲ ବାବୁ। ଆଉ ବର୍ତ୍ତମାନ ପାଇଁ ଏଠି ଗୋଟେ କାର୍ଯ୍ୟାନୁଷ୍ଠାନ ହେଉଛି ରୁଦ୍ରାଭିଷେକ। ଏ ରୁଦ୍ରାଭିଷେକରେ ବର୍ତ୍ତମାନ ବିଶ୍ୱର କଲ୍ୟାଣ, ଜଗତର ମଙ୍ଗଳ ପାଇଁ ବର୍ତ୍ତମାନ ରୁଦ୍ରାଭିଷେକ କରାଯାଉଛି। ଏତିକି ପାଇଁ ଆମେ ବକ୍ତବ୍ୟ ଶେଷ କରୁଛୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ନନା।